ଜୟ ଜଗନ୍ନାଥ।
सांसें तू मेरा दिल।
ଶୋଇ ପଡୁଛି। ଶାଶୁ କଣ ଏମିତି କେଜାଣି? ଧନ ଆମର କ'ଣ କରୁଛନ୍ତି?
ନାଚୁଛନ୍ତି।
मस्त जोक मारा रे, या हंस रे हलकट हंस।
ନାଚୁଛନ୍ତି। ଆହୁରି ଏତିକି ଜିନିଷ ପଡ଼ିଛି, ତାକୁ ସଜାଡ଼ିବାର ଅଛି। ଫଟୋ ମୋର କ'ଣ ହେଇଗଲା ଓଦା ହେଇକି, ମୁଁ ଜାଣିପାରିଲିନି। ତାକୁ ଡ୍ରରେ ଥିଲା, ତାକୁ ପାଣି ଆଣି ପକେଇ ଦେଇଛି, ସେ ସବୁ ଓଦା ହେଇଯାଇଥିଲା। ଦେଇଛି। ମୁଁ ମେହେନ୍ଦି କାଟିଥିଲି କାଲି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Please. ଏପଟେ ବି କାଟିଛି। ଆହୁରି ଘର ଖରିକିବାର ଅଛି। ବାବୁ ଧନରା, ଧନର ବେ ଏଇଠି ଗଲୁ, ମୁଁ ଘର ଓଳେଇ ଦଉଛି, ତୁ ଜାଣି। ଏ ଦେଖ, ମୋ ଶାଢ଼ୀ କି ବେଲୁନ ମ୍ୟାଚିଂ। ଧନ, ମୋ ଶାଢ଼ୀ କି ବେଲୁନ ମ୍ୟାଚିଂ।
ମୋ
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप, एक शब्द।
କଲର ନୁହେଁ।
ନେ ପାଣି। ତୋ ବୋଟଲ କ'ଣ ହେଲା?
ମୋ ବୋଟଲ ଉଡୁଛି।
ଆଁ?
ଉଡୁଛି।
ମିଲ୍ ମେକର ଛଣାକୁ ହାଣ ଗୋଟା ହାତରେ ଅଦା ରସୁଣ ଛେଚା, ପୁଣି ଗୋଟା ହାତରେ ରୋଷେଇକି ସେପଟରେ ଗୋଟା ହାତରେ ବାଇଗଣ ଛଣା, ପାମ୍ପଡ଼ ଛଣା, ଦିଆଡ଼େ ହାତ ମୋର ଚାଲିଛି। ମିଠା ଖାଇଲେ ମୋ ଡାଇବେଟିସ୍ ହେଇଯିବ। ଏ ତୁ କ'ଣ
रुको जरा, सबर करो, बोला धक्का मुक्की नहीं।
କରୁଛୁ ଏଠି? ଆରେ ଓଦା ହେଇଯିବ ବା। ବା ଓଦା ହେଇଯାଇଛି ମାନେ ଶୁଖା ହେଇଛି, ଜାଣିପାରୁଛୁ ନା? ହେଇଯାଇଛି, ପୁଣି ତୁ ଆହୁରି କରୁଛୁ। ସାପ ଆସିବନି ବୋଲି ଗୋଟେ ଦେଖୁନୁ କି ଅଖା ଆଣିକି ଦେଇଛି ବାପ। ରହିଥ, ମୁଁ ବାହାରି ଯାଏଁ। ଏଠି ଯେ ନୁନିଆ କନ୍ତି ଦୁନିଆ।
कौन है ये लोग?
କନ୍ତି ଅଳିଆ କରିଛି ଗୋଟେ ଛୁଆ ଆମର। କେତେ ମାନେ ଧୂଳି ତା ଭିତରେ ବାହାରିବ। ଘରେ କିଏ ଖେଳେ କନି? ଘରେ ଖେଳନ୍ତିନି, ଘରେ ଖେଳିଲେ ଅଶାନ୍ତି ହବ ଘରେ ସବୁବେଳେ। ମୁଁ ଏଇ ବୟସରେ ବୁଢ଼ୀ ହେଲା ଭଳିଆ ମୋତେ ଲାଗିଲାନି। ବୁଢ଼ୀ ହେଲେ କ'ଣ ନ ଲାଗେ। ଖଟା ଖାଇବାକୁ ଦବ ନାହିଁ, ଦେଲେ କ'ଣ ହୁଏ? ସମ୍ପର୍କ ଖଟା ହେଇଯାଏ, ସମ୍ପର୍କ ପିତା ହେଇଯାଏ। ସେଥିପାଇଁ ମିଠା ଦେବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆମ ଜୋଇଁ ଆଜି ଆସିଥିଲେ, ତାଙ୍କ ପାଇଁ ସକାଳେ ମୋର ପ୍ଲାନିଂ ଥିଲା, ମଟର କାଲି ଭେଦେଇ ଦେଇଥିଲି, ଆଳୁ କାଟି ଦେଇଥିଲି, ମସଲା ବି ରଖିଦେଇଥିଲି, ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ଆଉ ଗ୍ରାଇଣ୍ଡିଙ୍ଗ କରିକି ସକାଳୁ ଭାବିଥିଲି ବାବୁ ଯାଇସାରିଲା ପରେ ଛାଣିକି ଆଣିକି ଯାହାହେଲେ ପକୋଡ଼ି ଫକୋଡ଼ି ଛାଣିକି ମଟର ତରକାରୀ ଚାହା ଫା ଦେଇଥାନ୍ତି। ଚା ତ ପିଅନ୍ତିନି, ଥଣ୍ଡା ଦେଇ ଦେଇଥାନ୍ତି। କିନ୍ତୁ କ'ଣ ହେଲା, ମୋ ଝିଅ ଆଜି ତାର କହିଲା ସିଏ ତାର ଛାଣିକି ଦେବ। ମାନେ କାହିଁ ତାକୁ କହି ତା ମନଟା ଦୁଃଖ କରିମି, ସେଥିପାଇଁ ଆଉ ତାକୁ କିଛି କହିଲିନି। ହଉ ଠିକ୍ ଅଛି, ତାର ଦେଇଦେବ। ଆଉ ସେଥିପାଇଁ କି ସେ ତାର ଡାକିକି ଯେତେ ମାଲୋ ସାର୍ ପବନ ଅଟକି ଯାଉଛି ଯେ ଆଉ କିଛି କାମ କରି ହେଉନି। ତ ସେଇଥିପାଇଁ କି ମୁଁ ଘର ଓଳଉଛି, ଆପଣଙ୍କ ସହିତ କଥା ବି ହେଉଛି। ଜାଣିପାରୁଥିବେ କେତେ ବଡ଼ ଟ୍ୟାଲେଣ୍ଟ। ତାପରେ ସେ ମଟର ଆଳୁ ତରକାରୀ ରନ୍ଧା ହେଇଥିଲା, ଯାହା କୁହନ୍ତି ଘୁଗୁନି। କ'ଣ କୁହନ୍ତି? ଘୁଗୁନି କୁହନ୍ତି। ସେଥିପାଇଁ କି ମୁଁ ଖାଲି ମଟର ଆଳୁ ତରକାରୀ ଦେମି ନା। ତାପରେ ସେ 12ଟା ବେଳେ ସୁନୁ କହିଲା କି 12ଟା ବେଳେ ପଳେଇବ ବୋଲିକି।
ମାନେ ଏତିକି ସମୟ ଭିତରେ କ'ଣ ରାନ୍ଧିକି ଦେମି? ସେ ତ ନାହାନ୍ତି। ସେ ଥିଲେ ଯେ ଯାହା ପନିର ଫନିର ନହେଲେ ମାନେ ମସରୁମ୍ ଫସରୁମ୍ ଆଣିକି ଯାହା ରନ୍ଧା ହେଇଥାନ୍ତା। ସେଥିପାଇଁ କି କ'ଣ ଦୋକାନରେ ଥିଲା ମିଲ୍ ବଡ଼ି ଆଉ ବେସନ ତ ଅଛି ଦୋକାନରେ, ଆଉ କର୍ଣ୍ଣଫ୍ଲାୱାର ତ ଅଛି, ଆଉ ସେଥିପାଇଁ କି କରିଦେଲି ମିଲ୍ ମେକର ଚିଲି କରିଦେଲି। ତ ତାପରେ ବାଇଗଣ ଛାଣିଦେଲି, ପିଆଜି ଛାଣିଦେଲି, ପାମ୍ପଡ଼ ଛାଣିଦେଲି, ତରକାରୀ ତ ରନ୍ଧା ହେଇଥିଲା। ବାସ୍, ମୁଁ ନେଇକି ଗଲାବେଳକୁ ସେଠି ଆମ ଝିଅ କହୁଛି ସେ ପଳେଇଲେଣି। ମୋ ମନଟା ପୁରା ଫସର ଫାଟିଗଲା। କୁଆଡ଼େ ପଳେଇଲେଣି? ନା, ସେ ପଳେଇଛନ୍ତି ଗୋଟେ ଜାଗାକୁ। ମାନେ ମଲା ଲୋକ। ମୁଁ ଏଣେ ଗୋଟା ହାତରେ ଛାଣୁଛି ମିଲ୍ ବଡ଼ି, ସେପଟେ ଗୋଟା ହାତରେ କୁଟୁଛି ଅଦା ରସୁଣ। ସିଏ ହେଲା ପରେ ଏପଟେ ମିଲ୍ ବଡ଼ି ରୋଷେଇ ହେଉଛି, ସେପଟରେ ବାଇଗଣକୁ ପାମ୍ପଡ଼ ଛଣା ହେଉଛି। ଦୁଇପଟ ହାତରେ 11ଟାର 12ଟା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିଲା। ତ ତା ଭିତରେ ମୁଁ ରୋଷେଇ ସାରି ଦେଇଥିଲି। ମୁଁ ନେଇକି ଗଲାବେଳକୁ ସେ ତାଙ୍କର ନାହାନ୍ତି। ମୋ ଯା କହୁଛି, ଗଲା ତରକାରୀ ସବୁ ଥଣ୍ଡା ହେଇଯିବ ଆଉ ଆଇଲା ବେଳକୁ ସେ। ମୁଁ କ'ଣ କରିବି? ମୋତେ ତ କୁନୁ କହିଲା 12ଟା 1ଟା ବେଳେ ପଳେଇବ ବୋଲି, ସେ ଖାଇବେନି। ମୁଁ ସେଇ ଯୋଗୁରୁ ମୁଁ ଆଉ ସେ ତ ଆସିବେନି। ତାପରେ ଆଉ ସେଇ ଯୋଗୁରୁ ମୁଁ କରିଛି ତ ନେଇଯା, ତାଙ୍କ ଘରେ ଦେଇ ଆସିନି। ଆଉ ତାଙ୍କ ଘରେ ନେଇକି ଦେଇ ଆସିଲି। ଆସିଲା ପରେ ଆପଣମାନଙ୍କୁ ଦେଖେଇଲି ତ ସେ ଡ୍ରମ୍ ସବୁ ଆର ଘରେ ଥିଲା, ମେଞ୍ଜରା ହେଇକି ପଡ଼ିଥିଲା। ଯେହେତୁ ଶ୍ରାଦ୍ଧ ଆଇଲାଣି, ସେ ଘରଟା ଭାବୁଛି ଟିକେ ଆଡ଼େ ଗୁଡ଼ା ଲିପିବି ବୋଲିକି ପୁରା ବାହାରିଛି ଯେଉଁ ସେ ଡ୍ରରୁ ଏତିକି ସବୁ ବାହାରିଛି, ତାକୁ ପୁଣି ଶୁଖିଲେ ଆଣିକି ସଜାଡ଼ିକି ରଖିବି। ଧନ, ପାଉଁଜଟା କାହିଁକି ହେଠୁ ଖୋଲି କାହିଁକି ଏଣେ ସେଣେ ପକେଇଲୁ ବେ? ଏଇଭଳିଆ ତ ପିଠିଟା କୁଣ୍ଡେଇ ହେଉଛି। ଏଇଭଳିଆ ଆଜିର କିଛି ଷ୍ଟୋରି ଥିଲା। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ସେ ଛାଣୁ ଛାଣୁ ବାଇଗଣୀ ଟିକେ ଖାଇ ଦେଇଥିଲି। ଆଉ ପନିର ସେଇ ସୋୟା ବଡ଼ି ଯେଉଁ କରିଥିଲି, ସବୁ ଚିଲି, ମିଲ୍ ମେକର୍ ଚିଲି ଯେଉଁ କରିଥିଲି, ମିଲ୍ ବଡ଼ି ଚିଲି ସରି, ସେଇଟା ଟିକେ ଖାଇ ଦେଇଥିଲି, ରାଗ ହେଇଯାଇଛି। ଘରେ କିଛି ନାହିଁ ଜିନିଷ, ସେମିତି ଖାଲି କରିଦେଇଛି। ଆଉ ଆପଣଙ୍କୁ ସେଇଟା ଭିଡ଼ିଓଟା ସେୟାର କରିବାକୁ ମୋତେ ଟାଇମ୍ ମିଳିଲାନି, କାହିଁକିନା ଏପଟେ ଗୋଟେ ହାତ, ସେପଟେ ଗୋଟେ ହାତ, କେମିତି କରିକି ଦେଖିବି, କ'ଣ କେମିତି କ'ଣ ଦେଖିବି, ସେଥିପାଇଁ ଆଉ ଦେଖେଇ ପାରିଲିନି।
ବାନ୍ଧିଦେନି।
ଧର, ଧରୁନୁ, ମୁଁ ବାନ୍ଧି ଦେଉଛି। ତ ଆଜିର କିଛି ଏମିତି ଷ୍ଟୋରି ଥିଲା। ଆଜିର ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋବାଇଲଟା କାହିଁକି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟା ଭିତରେ କ'ଣ ପୁରେଇଛି? ବ୍ୟାଟେରୀ ତୁ ହବୁନି। ବ୍ୟାଟେରୀ ପୁରେଇକି ଗୋଟେ ଛୁଆ ଖେଳୁଛି। ଭଲ ହେଇଛି। ଠାକୁର ପୂଜାକୁ ଆସିବ।
ହସ ସବୁ,
କାନ୍ଦା କାନ୍ଦି ନାହିଁ। କାନ୍ଦିବା କ'ଣ ପାଇଁ? ହଁ, ସବୁବେଳେ ଯେତେବେଳେ ମନ ହବ ବୁଲିତେ ପଳେଇ ଆସିବ। ହଁ।
ସେଇଟା।
ବଡ଼ ଝିଅ ଝିଅଟି ତାକୁ ଆମେ ବାଟେଇ ଦେଇକି ସମସ୍ତେ ଯାଇଥିଲୁ। ଯାହା ଏପଟରେ ଆପଣମାନେ ଦେଖିନାହାନ୍ତି, ଦେଖିଥିବେ ଆଗ ଭିଡ଼ିଓରେ। ବାଟେଇ ଦେଇକି ମୁଁ ଘରକୁ ପଳେଇ ଆସିଲି। ଭାତ, ବାଇଗଣ ମାଂସ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦଳା, ପାମ୍ପଡ଼, ଆଉ ହେଲା ଆମର ମିଲ୍ ବଡ଼ି ଚିଲି। ଆମର ଇଏ ହେଲା ଘୁଗୁନି। ଘୁଗୁନି ଯିଏ ଯାହାକୁ ଭାବପାରୁଛୁ ଭାବ।
ତୁ ସେ ପାମ୍ପଡ଼ ଖାଇସାରିଛୁ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thank you all of you. Jay Jagannath.